ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଧୀରେନ କୁମାର। ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ କହିବି। ଆଜି ଅକ୍ଟୋବର 5 ତାରିଖ 2018 ମସିହା ଶୁକ୍ରବାର ଏବଂ ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ର। ଆଜି ପାରିବାରିକ ସମସ୍ୟା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ, ତେଣୁକରି ମାନସିକ ଅସ୍ଥିରତା ଦେଇ ଗତି କରିବେ। କର୍ମକ୍ଷେତ୍ର ମଧ୍ୟ ଜଞ୍ଜାଳମୟ ରହିବ। ଆର୍ଥିକ ଦିଗଟି ନଷ୍ଟଭ୍ରଷ୍ଟ ହୋଇଯିବ, ସେଥିପାଇଁ ଯଥେଷ୍ଟ ସଚେତନ ଅବଲମ୍ବନ କରିବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଖାଲରେ ପଡ଼ିଯିବେ। ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଲାଗି ରହିଲେ ମଧ୍ୟ କର୍ମକ୍ଷେତ୍ର ଏବଂ ଆର୍ଥିକ ଦିଗ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି ଏବଂ ପ୍ରେରଣା ଯୋଗାଇ ଦେବେ। ସେମାନଙ୍କ ଠାରୁ ମଧ୍ୟ ଆର୍ଥିକ ସାହାଯ୍ୟ ଆପଣ ପ୍ରାପ୍ତ ହେବେ। କର୍ମକ୍ଷେତ୍ର ଜଞ୍ଜାଳମୟ ବା ଏକାବେଳେକେ ଅନେକ ଗୁଡ଼ିଏ କର୍ମ କରିଲେ ମଧ୍ୟ ଶେଷ ଆଡ଼ିକୁ ତାହା ଆପଣଙ୍କୁ ସଫଳତା ଆଣିଦେବ। ପାଖାପାଖି ଯେକୌଣସି ମନ୍ଦିର ଥିବ, ସେଠାରେ ଯେଉଁ ଆଳତି ହୁଏ ବା ପୂଜା କର୍ମରେ ବା ଠାକୁରଙ୍କର ନିତ୍ୟ କର୍ମରେ ଯାହା ଲାଗେ, ଆପଣ କିଛି ସେଠାରେ ସାହାଯ୍ୟ କରନ୍ତୁ ବା କିଛି ସେଠି ଦାନ ଦିଅନ୍ତୁ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ, ସ୍ୱାସ୍ଥ୍ୟକୁ ଜଗି ରଖି ରୁହନ୍ତୁ। ପ୍ରାୟ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସମସ୍ୟା ଦେଖିବେ ବା ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଆପଣ ବାଧା ସୃଷ୍ଟି ହେବ। ସକାଳୁ ଉଠି କଳା ଜୀବମାନଙ୍କୁ ବା କଳା କାଉମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ହସ୍ପିଟାଲରେ ଦରିଦ୍ର ରୋଗୀ ବା ଯେଉଁମାନେ ଅନେକ ଦିନ ଧରି ରୋଗଶଯ୍ୟାରେ ପଡ଼ିଥିବେ, ସେମାନଙ୍କୁ ଆପଣଙ୍କର ସାଧ୍ୟ ମତେ ସେବା ଏବଂ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ। ଆଜି ଶିକ୍ଷା ଏବଂ କର୍ମକ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିବ। ନୂତନ କର୍ମ ନିଯୁକ୍ତି ବା କର୍ମକ୍ଷେତ୍ର ବିସ୍ତାରିତ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଅନେକ ପ୍ରଶଂସା ବା ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ସୁଖ ଯଥେଷ୍ଟ ବୃଦ୍ଧି ପାଇବ। ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଶତ୍ରୁମାନେ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବେ, ତେଣୁ ଆପଣଙ୍କୁ ଚିନ୍ତାରେ ପକାଇଦେବେ। ବ୍ୟୟ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ଅନେକ ମିଛ ପ୍ରତିଶ୍ରୁତି ପାଇବେ, ଯାହାକି ଆପଣଙ୍କ ମନରେ ଆଘାତ ସୃଷ୍ଟି କରିବ। ପାରିବାରିକ କ୍ଷେତ୍ରରୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଆପଣ ପ୍ରାପ୍ତ ହେବେ। ଶତ୍ରୁ ବୃଦ୍ଧିରେ ପାଇଲେ ମଧ୍ୟ ଆପଣଙ୍କୁ କୌଣସି କ୍ଷେତ୍ରରେ ସେମାନେ ଅଟକାଇ ପାରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ସୂର୍ଯ୍ୟ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଖର୍ଚ୍ଚାନ୍ତ ହେବେ, କିନ୍ତୁ କର୍ମକ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିବ। ଅର୍ଥାତ୍ କର୍ମକ୍ଷେତ୍ରରେ ସେମାନେ ଗୋଟିଏ ନୂତନ ଭାବରେ ତାକୁ କର୍ମକ୍ଷେତ୍ରକୁ ଆରମ୍ଭ କରିବା ପାଇଁ ସ୍ଥିର କରିବେ। ସେଥିପାଇଁ ଆର୍ଥିକ ସହାୟତା ମଧ୍ୟ ଆପେ ଆପେ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ପାରିବାରିକ ସୁଖ ବା ପାରିବାରିକ ସାହାଯ୍ୟ ଯଥେଷ୍ଟ ବୃଦ୍ଧି ଘଟିବ। ସନ୍ତାନମାନେ ଆପଣଙ୍କୁ ପ୍ରେରଣା ମଧ୍ୟ ଏବଂ ପ୍ରେରଣା ଯୋଗାଇ ଦେବେ। ଆପଣ ସୂର୍ଯ୍ୟ ପ୍ରଣାମ କରନ୍ତୁ ଏବଂ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଅନ୍ନ ଭୋଜନ ପ୍ରଦାନ କରନ୍ତୁ। ବିଦେଶ ଯାତ୍ରା, ଦୂରସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ର ବ୍ୟାପକ ହେବ। ବିଶେଷ ଭାବରେ ଜଳୀୟ ଦ୍ରବ୍ୟ ଠାରୁ ଅନେକ ଲାଭ ପ୍ରାପ୍ତ ହେବେ। ନୂତନ ବନ୍ଧୁମାନେ ଆପଣଙ୍କର ସୃଷ୍ଟି ହୋଇ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ।
ସ୍ୱାସ୍ଥ୍ୟ ବିଶେଷ ଭାବରେ ଭଲ ରହିବ। ଆପଣ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କୌଣସି ଗରିବ ଦରିଦ୍ର ନାରୀ ଜାତୀୟ ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଯେପରିକି ଖାଦ୍ୟ, ବସ୍ତ୍ର ଏବଂ ଆର୍ଥିକ ଏହିସବୁ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ର ବ୍ୟାପକ ହେବ, କିନ୍ତୁ ପାରିବାରିକ କ୍ଷେତ୍ରରେ ସାମାନ୍ୟ ମନୋମାଳିନ୍ୟ ରହିଛି। ସନ୍ତାନମାନେ ଆପଣଙ୍କ ସପକ୍ଷରେ ରହି ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରିବେ। ଧନସ୍ଥାନ ବୃଦ୍ଧି ଘଟିଲେ ମଧ୍ୟ ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇ ରହିବେ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ଘରକୁ ନୂତନ ବସ୍ତ୍ର, ଦ୍ରବ୍ୟ ଏବଂ ବା ଗୃହ ନିର୍ମାଣ କରିବା ପାଇଁ ଅନେକ କାର୍ଯ୍ୟ ବା ଆପଣଙ୍କ ଚିନ୍ତାଧାରାରେ ସେଥିପାଇଁ ପ୍ରସ୍ତୁତ ହୋଇଯିବେ। ସେଥିପାଇଁ ସୁବିଧା ସୁଯୋଗ ଏବଂ ଆର୍ଥିକ ସହାୟତା ମଧ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ପାରିବାରିକ ସୁଖ ଯଥେଷ୍ଟ ବୃଦ୍ଧି ଘଟିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ପାଗେଳୀମାନଙ୍କୁ ଭୋଜନ ଦେଲେ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ପେଟ ଥଣ୍ଡା, ଇନଫେକ୍ସନ୍ ଏହି ସମସ୍ୟା ଦେଇ ଗତି କରିବେ। କିନ୍ତୁ ପାରିବାରିକ ସହାନୁଭୂତି, ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତା ସେମାନଙ୍କଠାରୁ ଯଥେଷ୍ଟ ପରିମାଣରେ ପାଇ ମନୋବଳ ସୁଦୃଢ଼ ହେବ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ସନ୍ତାନମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦେବେ। ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ କୌଣସି ପାଗେଳି ବା ଅଙ୍ଗହୀନ ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ବ୍ୟୟ ବୃଦ୍ଧି ଘଟିବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। କିନ୍ତୁ ବାହ୍ୟ ସ୍ତରରେ ଆପଣଙ୍କର ଯେଉଁମାନେ ଆତ୍ମୀୟ ବା ଯେଉଁମାନେ ଆପଣଙ୍କର ପୁରାତନ ବନ୍ଧୁମାନେ ଆପଣଙ୍କୁ ଭୁଲ ବୁଝିବେ। ମନ ଚାପଗ୍ରସ୍ତ ରହିଲେ ମଧ୍ୟ ଆପଣଙ୍କର କୌଣସି କିଛି ଅସୁବିଧା ରହିବ ନାହିଁ। ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। କାଳୀ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ। ଅଚାନକ ଧନପ୍ରାପ୍ତି ହେଲେ ମଧ୍ୟ ଅଚାନକ ବ୍ୟବହାର ମଧ୍ୟ ବୃଦ୍ଧି ଘଟିବ। ପରିବାରରେ ସୁଖ, ସ୍ୱାଚ୍ଛନ୍ଦ୍ୟ, ସୁଖ ସବୁ ବୃଦ୍ଧି ଘଟିଲେ ମଧ୍ୟ ବିଶେଷ ଭାବରେ ଶିକ୍ଷା ବା ଗବେଷଣା କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତି ହେବେ। କର୍ମକ୍ଷେତ୍ର ବ୍ୟାପକ ଘଟିବ। ଧନସ୍ଥାନ କୌଣସି କିଛି ଅସୁବିଧା ହେବ ନାହିଁ। ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ବିଶେଷ ଭାବରେ ପ୍ରତିକାର କରନ୍ତୁ। ଆପଣ ରାତିରେ ଶୋଇଲା ବେଳେ ମୁଣ୍ଡ ପାଖରେ ମାଟିର ପାତ୍ରରେ ମହୁ ଏବଂ ତା ସହିତ କିଛି ମିଶ୍ରି ଆପଣ ମୁଣ୍ଡ ପାଖରେ ଦେଇ ଶୁଅନ୍ତୁ। ସକାଳୁ ଉଠି ଆପଣ ତାହାକୁ ବେଲ ଗଛ କିମ୍ବା ତୁଳସୀ ଗଛ ମୂଳରେ ଢାଳି ଦେଇକି ମୁଣ୍ଡିଆଟେ ମାରି ଆପଣଙ୍କ ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ବିଶେଷ ଭାବରେ ଖରାପ ଫଳ ଗୁଡ଼ିକ କଟିଯିବ। ଆଜି ଥିଲା 12ଟି ରାଶିର ଏହିପରି ଭାବରେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।